ଏସଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ଚୋରା ଚାଲାଣକାରୀ ଡିଲ୍ ବେଳେ ମାଡ଼ି ବସିଲା ଏସଟିଏଫ୍। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ସହ ଏକ ଟାଟା ଇଣ୍ଡିଗୋ ଗାଡ଼ି ଜବତ। ଖୋର୍ଦ୍ଧା ପିତାପଲ୍ଲୀ ଅଞ୍ଚଳରୁ ଦୁଇ ଜଣ ଚୋରା ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରିଛି ଏସଟିଏଫ୍। ଗିରଫ ଦୁଇ ଜଣ କୈଳାସ ଖୋସଲା ଓ ଚୈତନ୍ୟ ଭତ୍ରା। ଜବତ ବଜ୍ରକାପ୍ତାର ଓଜନ ପ୍ରାୟ 10 କେଜି ହେବ। ଲକ୍ଷାଧିକ ଟଙ୍କାରେ ବଜ୍ରକାପ୍ତା ବିକ୍ରି ପାଇଁ ଡିଲ୍ ହୋଇଥିଲା। ଗତ ଏକ ବର୍ଷ ମଧ୍ୟରେ ଏସଟିଏଫ୍ 16ଟି ବାଘ ଛାଲ, 9ଟି ହାତୀ ଦାନ୍ତ, 2ଟି ହରିଣ ଚମଡ଼ା, 5ଟି ଜୀବନ୍ତ ପ୍ୟାଙ୍ଗୋଲିନ୍, 15 କେଜି ପ୍ୟାଙ୍ଗୋଲିନ୍ କାତି ସହ 35 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଏସଟିଏଫ୍ ହାତରେ ଜୀବନ୍ତ ବଜ୍ରକାପ୍ତା, ଏହାକୁ ଧରିଛନ୍ତି। ଦୁଇ ଜଣ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି। ଆମ ସହିତ ଅଛନ୍ତି ଏସଟିଏଫ୍ ଏସ୍ପି ତେଜରାଜ ପଟେଲ। ସାର୍, କିଭଳି ଭାବରେ ବଜ୍ରକାପ୍ତାକୁ ଇଣ୍ଟରସେପ୍ଟ କଲେ, କେମିତି କହିଲେ, କ'ଣ ଥିଲା?
ଆପଣ ଜାଣିଥିବେ ଯେ ଆମର ଗୋଟେ ଡ୍ରାଇଭ୍ ଚାଲିଛି। ବେଆଇନ ଭାବେ ଯେଉଁମାନେ ବନ୍ୟଜନ୍ତୁକୁ ସେମାନେ ଯେଉଁମାନେ ଶିକାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛୁ। ସେଇଭଳିଆ ଆଜି ଗୋଟେ ଗୁପ୍ତ ତଥ୍ୟ ଆମେ ପାଇଲୁ ଯେ ଗୋଟେ ଗାଡ଼ିରେ, ଗୋଟେ ଫୋର୍ ହ୍ୱିଲରରେ ଦୁଇ ଜଣ ଲୋକ ମାଲକାନଗିରି କଳାହାଣ୍ଡି ସାଇଡ଼ରୁ ଗୋଟେ ଜୀବନ୍ତ ବଜ୍ରକାପ୍ତା ଆଣିକିରି ସେମାନେ ତାଙ୍କର ନିଜର ପିକ୍ୟୁନିଆରୀ ଗେନ୍ ପାଇଁ କଟକ ଫଟକ ଆଡ଼େ ନେଉଛନ୍ତି। ତାକୁ ଆମର ଟିମ୍ ଇଣ୍ଟରସେପ୍ଟ କଲେ। ଏଇ ଗୁରୁଜଙ୍ଗ ପିତାପଲ୍ଲୀ ରାସ୍ତାରେ ଗୋଟେ ଜୀବନ୍ତ ବଜ୍ରକାପ୍ତା ଆମେ ଉଦ୍ଧାର କଲୁ, ଦୁଇ ଜଣଙ୍କୁ ଆରେଷ୍ଟ କଲୁ ଏବଂ ଗୋଟେ ମକଦ୍ଦମା ବି ଆମେ କରିଛୁ, ଯେଉଁଟାକି ତଦନ୍ତ ଚାଲିଛି।
ଏହାର ଅନ୍ତର୍ଜାତୀୟ ବଜାରରେ ଏହାର କେତେ ମୂଲ୍ୟ ହେବ ଏହାର?
ମାନେ ମୂଲ୍ୟ ବିଷୟରେ ତ ମୁଁ ଠିକ୍ କହିପାରିବିନି, କିନ୍ତୁ ସେମାନେ ବହୁତ ଦାମରେ ବିକନ୍ତି, ଯେଉଁଟାକି ତା'ର କ୍ୱାଲିଟି ନେଚର୍ ଉପରେ ଡିପେଣ୍ଡ କରେ।
ସାର୍, କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଗୋଟେ କାତି ମଧ୍ୟ ଧରା ହେଇଥିଲା, ତାକୁ ଜଙ୍ଗଲ ବିଭାଗକୁ ଦିଆହେଇଥିଲା। ତ ଏଇ ବଜ୍ରକାପ୍ତାର ଚୋରା ଚାଲାଣ, କାତି ଏସବୁ ବ୍ୟାପକ ଭାବରେ ଚାଲିଛି। କ'ଣ ସବୁ ଏସଟିଏଫ୍ ପକ୍ଷରୁ ପଦକ୍ଷେପ ନିଆଯାଉଛି?
ହଁ, ନିଶ୍ଚିତ ଭାବେ କିଛି ଦିନ ପୂର୍ବେ ଆମେ 2 କେଜି ସ୍କେଲ୍ ବି ଜପ୍ତି କରିଥିଲୁ ଏବଂ ଦୁଇ ଜଣଙ୍କୁ ବି ଆରେଷ୍ଟ କରିଥିଲୁ ଏବଂ ଏଭଳିଆ ପ୍ରୟାସ ଆମର ଆଗାମୀ ଦିନରେ ବି ଜାରି ରହିବ। ଯେଉଁମାନେ ବନ୍ୟଜନ୍ତୁକୁ ବେଆଇନ ଭାବେ ଏଭଳିଆ ଶିକାର କରୁଛନ୍ତି, ତାଙ୍କୁ ଦୃଢ଼ ହସ୍ତରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ଏ ଯେଉଁ ଆଜି ଯେଉଁ ଧରା ପଡ଼ିଛନ୍ତି ଦୁଇ ଜଣ, ଏମାନଙ୍କର ପରିଚୟ କିଛି ମିଳିଛି?
ହଁ, ପରିଚୟ ମିଳିଛି। ଜଣେ ମାଲକାନଗିରିର, ତାଙ୍କର ପରିଚୟ ହେଉଛି, ଜଣଙ୍କର ନାଁ ହେଉଛି Kailash Khosla, son of Ramprasad Khosla of M Rampur, Kalahandi. ଆଉ ଜଣେ ହେଉଛି ଚୈତନ୍ୟ ବାତ୍ରା, ସିରିସାହି, ପାପଡ଼ାହାଣ୍ଡି, ଡିଷ୍ଟ୍ରିକ୍ଟ ନବରଙ୍ଗପୁର।
ଏ ଜଣ ସାର୍ କୋଉଠୁ ଆଣୁଥିଲେ?
ସେମାନେ କଟକ ଯାଇଥାନ୍ତି। ଆମର ଯାହା ପ୍ରାରମ୍ଭିକ ସୂଚନା ଅନୁସାରେ ଆମର ଖବର ମିଳିଛି, କଟକ ଯାଇଥାନ୍ତି। ଆମର ସେଇ ବିଷୟରେ ତଦନ୍ତ ଜାରି ଅଛି। କେଉଁଠୁ ନେଇଥାନ୍ତେ, କେଉଁମାନେ ଇନଭଲ୍ଭ, ଏସବୁ ତଦନ୍ତ ପରେ ଜଣାପଡ଼ିବ। ଧନ୍ୟବାଦ।
ଦେଖୁଥିଲେ ଯେଉଁଭଳି ଭାବରେ ଏସଟିଏଫ୍ ଏସ୍ପି ତେଜରାଜ ପଟେଲ କହୁଥିଲେ ଯେ ଦୁଇ ଜଣଙ୍କୁ ଧରାଯାଇଛି, ଆଉ ଯେଉଁଭଳି ଭାବରେ ବଜ୍ରକାପ୍ତା ବିରୁଦ୍ଧରେ ବା ଯେଉଁଭଳି ଭାବରେ ୱାଇଲ୍ଡ ଲାଇଫ୍ ପୋଚିଂ ବା ସେମାନଙ୍କର ଚୋରା ଚାଲାଣ ବିରୁଦ୍ଧରେ ଏସଟିଏଫ୍ର ଯେଉଁ ଲଗାତାର ତଦନ୍ତ ଜାରି ରହିଛି, ସେମାନେ ମଧ୍ୟ ଆଗକୁ ଏହା ଜାରି ରଖିବେ। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।